ପଡ଼ିଛି ମନ୍ମଥ ଶ୍ରୀମୟୀ କଳି। ଗଣମାଧ୍ୟମରେ ମୁହାଁମୁହିଁ ଦୁଇ ବିଜେଡି କର୍ମୀ। ଯେତେ ଲୁଚେଇଲେ ବି ଧରା ପଡୁଛି ଅନ୍ତକନ୍ଦଳ। 2024 ନିର୍ବାଚନ ସରିଯାଇଛି। ରାଜ୍ୟରେ ବିଜେଡିର ବଡ଼ ପରାଜୟ ପରେ ବିଜେପି ସରକାର ଗଢ଼ିଛି। କିନ୍ତୁ ଟିକେଟ ବଣ୍ଟା ତ୍ରୁଟିକୁ ନେଇ ଏବେ ବି ସମସ୍ୟାରେ ଯୁଝି ହେଉଛି ଶଙ୍ଖ ଦଳ। ରାଜଧାନୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ହୋଇଥିଲେ ମନ୍ମଥ ରାଉତରାୟ। ଯେଉଁ ସାଂସଦ ଟିକେଟ ଶ୍ରୀମୟୀଙ୍କୁ ମିଳିବ ବୋଲି ଏକ ପ୍ରକାର ସୁନିଶ୍ଚିତ ଥିଲା, ସେଥିରେ କିନ୍ତୁ ଝଟକା ଖାଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ। କୁହାଯାଉଥିଲା, ସେହି ରାଗରେ କୁଆଡ଼େ ଦଳ ଉପରେ କ୍ଷୋଭ କରି ଶ୍ରୀମୟୀ ନୀରବ ହୋଇଯାଇଥିଲେ। କିନ୍ତୁ ଗାୟବ ହୋଇଯାଇଥିବା ଶ୍ରୀମୟୀ ଏବେ ପୁଣି ସକ୍ରିୟ ହୋଇପଡ଼ିଛନ୍ତି। ଭରତପୁର ଥାନା ଘଟଣାରେ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କେବଳ ଓହ୍ଲାଇ ନଥିଲେ, ସରକାରଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ। ଏବେ ବଡ଼ କଥା ହେଉଛି, ଯଦିଓ ଦଳ ଉପରୁ ଶ୍ରୀମୟୀଙ୍କ ରାଗ ଥମିଯାଇଛି, କିନ୍ତୁ ଟିକେଟ ହାତେଇଥିବା ମନ୍ମଥଙ୍କ ଉପରେ ଶାନ୍ତ ହୋଇନାହାନ୍ତି ମ୍ୟାଡାମ। ଏକଥାର ପ୍ରମାଣ ଦେଉଛି ଶଙ୍ଖ ଭବନ କଳି। କିଛିଦିନ ତଳେ ଶଙ୍ଖ ଭବନରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅସମ୍ମାନ କରିଥିଲେ ମନ୍ମଥ ରାଉତରାୟ ଓ ପ୍ରଦୀପ ସାହୁ। ଏହି ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଏଥିରେ ବରିଷ୍ଠ ନେତାଙ୍କ ହସ୍ତକ୍ଷେପର ଆବଶ୍ୟକ ପଡ଼ିଥିଲା। ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ଚାଲିଥିବା ବେଳେ ଶ୍ରୀମୟୀଙ୍କୁ ମନ୍ମଥ ରାଉତରାୟ ଆକ୍ଷେପ କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ଏନେଇ ଶ୍ରୀମୟୀ ଆପତ୍ତି ଉଠାଇଥିବା ପରେ ମନ୍ମଥ ତାଙ୍କ ପ୍ରତି ଶସ୍ତା ଟିପ୍ପଣୀ ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା ଶଙ୍ଖ ଭବନରେ ସୀମିତ ରହିନଥିଲା। ବିଜେଡି ଆରମ୍ଭ କରିଥିବା ଜନସମ୍ପର୍କ ପଦଯାତ୍ରାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନ ଚାହିଁକି ବି ପରସ୍ପରକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମନ୍ମଥ ରାଉତରାୟ ଓ ଶ୍ରୀମୟୀ ମିଶ୍ର। ଶଙ୍ଖ ଭବନର ଘଟଣାକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଶ୍ରୀମୟୀ। କହିଥିଲେ ଯେ ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି, ତାର ଫଳ ସେ ନିଶ୍ଚିତ ପାଇଛନ୍ତି। ପୁରାଣ ଇତିହାସଠୁ ନେଇ ପ୍ରତିଦିନ ତାର ଉଦାହରଣ ଦେଖୁଥିବେ। ଶଙ୍ଖ ଭବନ ବୈଠକରେ ଯାହା ହୋଇଛି, ତାହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଯେତେ ବୁଲେଇ ବଙ୍କେଇ ପଚାରିଲେ ମଧ୍ୟ ଆମ ଘର ଭିତରର କଥା କହିବେ ନାହିଁ ବୋଲି ଶ୍ରୀମୟୀ କହିଥିଲେ। ଅନ୍ୟପକ୍ଷରେ ଗଣମାଧ୍ୟମକୁ ମନ୍ମଥ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦଳରେ ଶୃଙ୍ଖଳା କମିଛି। ମହିଳାମାନେ ସମ୍ମାନ ଆଶା କଲେ ହେବନି, ସେମାନେ ମଧ୍ୟ ପରସ୍ପରକୁ ସମ୍ମାନ ଦେବା ଉଚିତ। ଏହାଛଡ଼ା ଦଳର ଜଣେ ଆଗଧାଡ଼ିର ନେତ୍ରୀ ତଥା ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକାଙ୍କୁ ସେ ଚିହ୍ନନ୍ତି ନାହିଁ କି କଥା ହୁଅନ୍ତି ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ମନ୍ମଥ ଶ୍ରୀମୟୀ କଳିରେ ଯଦି ବିଜେଡି ସୁପ୍ରିମୋ ପୂର୍ଣ୍ଣଚ୍ଛେଦ ନ ପକାନ୍ତି, ଏହା ଆଗାମୀ ଦିନରେ ଦଳ ପାଇଁ ବଡ଼ ସମସ୍ୟା ହୋଇ ଠିଆ ହେବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।